କ'ଣ ସେବତୀ ସାଙ୍ଗରେ ନନ୍ଦିନୀ ଥାନାକୁ ଯାଇଛି? ମତେ ନ ପଚାରି ସେ ଏତେ ବଡ଼ କାମ କଲା କେମିତି? ସେ କ'ଣ ଭୁଲିଗଲା ଯେ ମୁଁ ଏ ଘରର ମୁରବୀ ବୋଲି? ମୋ ବିନା ଅନୁମତିରେ ଏ ଘରେ କେହି କିଛି ବି କରିପାରିବେନି, ଭୁଲରେ ନୁହେଁ କି ଅଜାଣତରେ ବି ନୁହେଁ।
ମୁଁ ନନ୍ଦିନୀକୁ ଉସ୍କେଇଥିଲି କାହାକୁ କିଛି ନ କହିକି ଗଲେ ତାକୁ ଦୋଷ ଦେବାକୁ ମୌକା ମିଳିବ, କିନ୍ତୁ ଶାଶୁମା ତ କ'ଣ ଅଲଗା ରୂପ ଧରିଲେଣି। ତାଙ୍କଠୁ ଅନୁମତି ଦରକାର ନାହିଁ ବୋଲି ମୁଁ ନନ୍ଦିନୀକୁ ଉସ୍କେଇଥିଲି। ଏକଥା ମୁଁ ତାଙ୍କୁ ଜଣେଇବିନି, ନହେଲେ ବମ୍ଟା ମୋ ଉପରେ ଫାଟିଯିବ। ଦେଖୁଛନ୍ତି ତ ଆପଣ, ଟିକେ ମୌକା ମିଳିଲେ ସେ ଆପଣଙ୍କୁ ଛୋଟ କରି ଦେଖେଇବା ଛାଡ଼ୁନି। ଏଇଟା ଏମିତି ସେମିତି କଥା ନୁହଁ, ଏଇଟା ଆପଣଙ୍କର ଆତ୍ମସମ୍ମାନର କଥା। ହେ ପ୍ରଭୁ, ଆଜି ମୋ ଉସ୍କେଇବାରେ ଶାଶୁମା ଅଧିକ ଜୋସ୍ରେ ଆସି କିଛି ଗୋଟେ କରି ବସନ୍ତୁ। ସବୁଥର ଭଳି ଆଜି ଯେମିତି ତାଙ୍କୁ ଫେଲ୍ ନ କର।
ହଁ, ଆଶୁ ଠିକ୍ କହିଛି।
ଶାଶୁମା ତ ମା ସମାନ, ତାଙ୍କୁ ପୁଣି ଏତେ ବେଖାତିର? ନା, ନନ୍ଦିନୀ ଏସବୁ କିଛି ଠିକ୍ କରିନି।
ମାଙ୍କୁ ମୁଁ ସବୁ କଥା କହିଦେବି। ବିଚାରୀ ସେବତୀ କି କଷ୍ଟ ପାଉଛି, ଆଉ ମୁଁ ତାକୁ ନେଇ ଥାନାକୁ କାହିଁକି ଯାଇଥିଲି।
କୁଆଡ଼େ ଯାଇଥିଲୁ ତୁ?
ମା, ମୁଁ ଆପଣଙ୍କୁ ବହୁତ ଥର ଫୋନ୍ କଲି, କିନ୍ତୁ ଆପଣ ଫୋନ୍ ଉଠେଇଲେନି। ଚନ୍ଦନ ଆଉ ବାବାଙ୍କୁ ବି ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ଲାଗିଲାନି।
ସେଠୁ ତୁ ମନକୁ ମନ ତାକୁ ସାଙ୍ଗରେ ନେଇ ଥାନାକୁ ଚାଲିଗଲୁ। ମତେ ନ ପଚାରି ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି? କ'ଣ ଏମିତି ନିଆଁ ଲାଗି ଯାଉଥିଲା ଯେ ତୁ ମୋ ଫୋନକୁ ବି ଅପେକ୍ଷା କରିପାରିଲୁନି? ଘରେ କ'ଣ କେହି ବୁଝିବା ସୁଝିବା ଲୋକ ନଥିଲେ ତାକୁ ଠିକ୍ କଥାଟା କହିବାକୁ?
ମୋ ଆଶୁ ଯାହା ଖାଲି ବୁଦ୍ଧି ବାହାର କରି ନନ୍ଦିନୀକି ବୁଝେଇଲା ଥାନାକୁ ଯିବା ପାଇଁ। ଆଶୁ ଆଉ ଏମାନେ ମତେ କାହିଁକି ରାଗି ବନେଇଛନ୍ତି? ମୁଁ ତ ଆଶୁର ପ୍ରଶଂସା କଲି।
ନାଇଁ ନାଇଁ, ପ୍ରକୃତରେ କଥା କ'ଣ କି ସୁଜାତା, ସେବତୀର ସ୍ୱାମୀ ଆଜି ତାକୁ ଏତେ ବାଡ଼େଇଛି ଯେ ତା ଅବସ୍ଥା ଖରାପ କରିଦେଇଛି। ପୋଲିସ ଛଡ଼ା ତାକୁ ଆଉ କେହି ଜବତ କରିପାରିବେନି, ସେଥିପାଇଁ ଏମାନେ ଥାନାକୁ ଯାଇଥିଲେ।
ଆପଣ ତ ସବୁବେଳେ ନନ୍ଦିନୀର ଦୋଷ ଘୋଡ଼େଇବେ, ମୁଁ ଜାଣିଛି।
ମା, ସରି, ମୋତେ କ୍ଷମା କରିଦେବେ। ଆପଣଙ୍କୁ ଆଘାତ ଦେବା ମୋ ଉଦ୍ଦେଶ୍ୟ ନଥିଲା। ଆଣ୍ଟି, ଆପଣ
ଭୁଲ କର, ଯେତେ ବଡ଼ ଅପରାଧ କରୁଛ କର, ସବୁ ଗଣ୍ଡଗୋଳ କର, ପରିବାରର ଇଜ୍ଜତକୁ ମଧ୍ୟ ବାଜି ଲଗେଇ ଦିଅ, ଆଉ ତାପରେ ଗୋଟେ ଶବ୍ଦ କହିଦିଅ, ସରି, ବାସ୍ ସବୁ ପାପ ତମର ଧୋଇ ହେଇଯିବ, ଏୟା ନା?
ମା, ସେବତୀ ବିଚାରୀଟା ଗରିବ, ଅସହାୟ, ଆମର ତାକୁ ସାହାଯ୍ୟ କରିବା ନିହାତି ଦରକାର।
କିନ୍ତୁ ତୁ ଯଦି ନ ଯାଇଥାନ୍ତୁ ତାହେଲେ ମୁଁ ତୋ ପାଇଁ ଗର୍ବ କରିଥାନ୍ତି। ମୁଁ ତ ଭାବୁନି ତୁ ଯାହା କଲୁ ଠିକ୍ କଲୁ ବୋଲି। ଆରେ କ'ଣ ତୁ ଦେଖେଇବାକୁ ଚାହୁଁଛୁ? ତୁ ଯଦି ତୋ ସ୍ୱାମୀ ସହିତ ଖୁସି ନୁହେଁ ତାହେଲେ ପୋଲିସ ସାମ୍ନାରେ ଅଭିଯୋଗ କରି ତାକୁ ହାଜତରେ ପୂରେଇ ଦେବୁ। ହଁ, ଏଇ ଶିକ୍ଷା ମିଳିଛି ତତେ? ୟାରି ପାଇଁ ମୋ ଚନ୍ଦନ ଏତେ କଷ୍ଟ ପାଉଛି, ୟାର ଏଇ ମନୋବୃତ୍ତି ଯୋଗୁଁ। ସ୍ୱାମୀକୁ ଖୁସି ରଖିବା ସବୁ ସ୍ତ୍ରୀଙ୍କର ଧର୍ମ। ଆଉ ଯଦି ସ୍ୱାମୀକୁ ଖୁସି ରଖିବାରେ କୌଣସି ସ୍ତ୍ରୀ ସଫଳ ହୁଏନି, ତାହେଲେ ବୁଝିବାକୁ ପଡ଼ିବ ଯେ ସେ ସ୍ତ୍ରୀ ସବୁ କ୍ଷେତ୍ରରେ ଅସଫଳ। ଆଉ ସେମିତିଆ ସ୍ତ୍ରୀ ତାଙ୍କ ଜୀବନରେ କେବେ ବି ଖୁସିରେ ରହିପାରନ୍ତିନି। ନିଶ୍ଚୟ ୟାର ହିଁ ସବୁ ଭୁଲ ଥିବ।
ମା, ତାଙ୍କର ଖାଲି ଏତିକି ଭୁଲ ଯେ ସେ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ନିର୍ଯାତନା ସହି ଆସୁଥିଲେ, ନହେଲେ ଆଜି ତାଙ୍କ ଦେହରେ ଏସବୁ ଦାଗ ହେଇନଥାନ୍ତା। ଏ ଦାଗ ଖାଲି ତାଙ୍କ ଶରୀରକୁ କ୍ଷତ କରିନି ମା, ବରଂ ତାଙ୍କ ଆତ୍ମସମ୍ମାନ ଆଉ ଆତ୍ମାକୁ ବି ଘାଇଲା କରିଦେଇଛି। ଆଉ ଏସବୁ ଦେଖିବା ପରେ ବି ଆପଣ କହୁଛନ୍ତି ସବୁ ଦୋଷ ସେବତୀର।
ବଡ଼ ବଡ଼ କଥାରେ ସତ କେବେ ବଦଳି ଯାଏନି ନନ୍ଦିନୀ। ନାରୀ ଆଉ ପୁରୁଷ ଭିତରେ ବହୁତ ତଫାତ ଅଛି। ଖାଲି ଉପରକୁ ଦେଖେଇ ହେବା ପାଇଁ ଉଭୟଙ୍କୁ ସମାନ ଅଧିକାର ଦିଆଯାଇଥାଏ। ସେ ଦେଶ ହଉ କି ବିଦେଶ ହଉ, ସବୁବେଳେ ସ୍ତ୍ରୀ ପୁରୁଷର ତଳେ ହିଁ ରହିଛି ଆଉ ରହିଥିବ ମଧ୍ୟ। ଯଦି ଜଣେ ସ୍ତ୍ରୀ ତା ବାପା, ତା ସ୍ୱାମୀ ଆଉ ତା ପୁଅର କଥା ନ ମାନିବ, ତାହେଲେ ତ ସେ କୋଉ କୂଳର ବି ରହିବନି। ଆଉ ଏଇ କଥା ତୁ ଯେତେ ଶୀଘ୍ର ବୁଝିଯିବୁ ନା, ତୋ ପାଇଁ ଭଲ।
ସରି ମା, କ୍ଷମା କରିବେ, କିନ୍ତୁ ମୁଁ ଆପଣଙ୍କ ମତରେ ଏକମତ ନୁହେଁ।
ଚନ୍ଦନ, ମୁଁ ତମ ପାଇଁ ଏ ଚା ଅର୍ଡ଼ର ଦେଇଥିଲି, କାରଣ ଏଇଟା ତମ ପସନ୍ଦ। ମୋତେ ଏ କଥା ନନ୍ଦିନୀ କହିଥିଲେ।
ନନ୍ଦିନୀ, ତମର ମୋ କଥା କ'ଣ ଜମା ମନେ ପଡ଼ୁନି? ତମେ ମୋତେ ଥରୁଟେ ବି ଫୋନ୍ କରିବାକୁ ଭାବିଲନି କାହିଁକି ନନ୍ଦିନୀ, କାହିଁକି?
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ।
ପୁଣି କାଇଁ ଦେଲୁ ଲୁହରେ ଭିଜେଇ, ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ତୋ ସାହସ ଏତେ ବଢ଼ିଗଲାଣି, ଏକରେ ତ ନିଜେ ଭୁଲ କରୁଛୁ, ତା ଉପରେ ପୁଣି ମୋ କଥା ଉପରେ କଥା କହୁଛୁ।
ମୁଁ ଯଦି ଆପଣଙ୍କୁ ଅପମାନ ଦେଲାବେଳେ କିଛି କହିଛି କି ଆପଣଙ୍କ କଥା ମାନୁନି ବୋଲି ଆପଣଙ୍କୁ ଲାଗୁଥାଏ, ସେଇଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ ଥାନାକୁ ଏଇଥିପାଇଁ ଯାଇଥିଲି, ମୁଁ ନିଜେ ଗୋଟେ ସ୍ତ୍ରୀ ଲୋକ ହେଇଥିବାରୁ ମୁଁ ଭାବିଲି ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ମୋର ସାହାଯ୍ୟ କରିବା ଉଚିତ। ମୋ ହିସାବରେ ଯେଉଁ ସ୍ୱାମୀ ତା ସ୍ତ୍ରୀର ସମ୍ମାନ କରେନି ଆଉ ତା ଉପରକୁ ହାତ ଉଠାଏ, ସେ ପୁରୁଷ ନୁହେଁ। ଆଉ ସେମିତି ଲୋକ ସାଙ୍ଗରେ କୋଉ ସ୍ତ୍ରୀ ବି ରହିବା ଉଚିତ ନୁହେଁ। ତାକୁ ସମ୍ମାନ ଦେବା ତ ଦୂରର କଥା। ପତ୍ନୀ ତା ପତିର ପୂଜା ସେତିକି ବେଳେ କରିବ ଯଦି ସେ ରାମ ହେଇଥିବ, ରାବଣ ନୁହେଁ। ସବୁ ସମୟରେ ସ୍ୱାମୀଙ୍କ ସାଥିରେ ରହିବା, ତାଙ୍କ ପରିବାରର ସମସ୍ତଙ୍କୁ ଭଲ ପାଇବା, ସମ୍ମାନ ଦେବା, ସୁଖ ଦୁଃଖ ବାଣ୍ଟିବା, ସବୁବେଳେ ସତକୁ ସମର୍ଥନ କରିବା ଆଉ ସତ କହିବାକୁ ନ ଡରିବା, ଏଇ ଶିକ୍ଷା ମୋ ଘର ଲୋକ ମୋତେ ଦେଇଛନ୍ତି।
ବାଃ, କ'ଣ ଡାଇଲଗ ଉପରେ ଡାଇଲଗ ମାରୁଛି ଆମ ଝାନ୍ସୀ ରାଣୀ। ଆଜି ତୁ ଯେତେ କହିପାରିବୁ କହିଦେ, କାହିଁକି ନା ଏ ଡାଇଲଗ ଶାଶୁମାଙ୍କୁ ଏମିତି ରଗେଇବ, ସିଏ ତତେ ଘରୁ ଉଠେଇକି ବାହାରେ ଫୋପାଡ଼ି ଦେବେ।
ନନ୍ଦିନୀ, ତୁ ଏସବୁ କ'ଣ କହୁଛୁ? ଏମିତି କଥାବାର୍ତ୍ତା କ'ଣ କରନ୍ତି ପୁଣି ଶାଶୁଙ୍କୁ?
ନନ୍ଦିନୀ ଏସବୁ କ'ଣ ଗପି ଯାଉଛି, ତାକୁ ଅଟକାଅ। ସୁଜାତା ମା, ମାନେ ସୁଜାତା ଆଣ୍ଟି ନହେଲେ ଆହୁରି ରାଗିଯିବେ।
ଆଣ୍ଟି, ଆପଣ ଦୟାକରି ରାଗନ୍ତୁନି। ନନ୍ଦିନୀ ଯାହା କହୁଛନ୍ତି ଥରେ ଥଣ୍ଡା ମନରେ ଚିନ୍ତା କରନ୍ତୁ, ଦେଖିବେ ସେ କିଛି ବି ଭୁଲ କହୁନାହାନ୍ତି।
ତମେ ମୁହଁ ଦେଇଥିବାରୁ ନନ୍ଦିନୀର ଏମିତି ପାଟି ଖୋଲିଗଲାଣି।
ନାଇଁ ମା, ମୁଁ ପାଟି ଖୋଲୁନି। ମୁଁ ଖାଲି କହିବାକୁ ଚାହୁଁଛି, ଆମେ ସ୍ତ୍ରୀ ଲୋକମାନେ ଯେଉଁଦିନ ଯାଏ ଏ ସ୍ତ୍ରୀ ପୁରୁଷ ଭେଦଭାବକୁ ନିଜ ଦୃଷ୍ଟିରୁ ବାହାର ନ କରିବା, ଯେଉଁଦିନ ଯାଏ ଆମେ ନିଜେ ନିଜକୁ ନ ବଦଳେଇବା, ସେଇଦିନ ଯାଏ ଏ ଫରକ ଦୂର ହେବନି। ଆମ ଦୃଷ୍ଟିକୋଣ ଆମକୁ ବଢ଼େଇବାକୁ ପଡ଼ିବ, ବଦଳେଇବାକୁ ହେବ। ମା, ମୁଁ ଅଧିକାର ପାଇଁ ଲଢ଼େଇ କରୁଛି। ମୋ ସଂସ୍କାର ମୋତେ ସେବତୀ ପାଇଁ ଲଢ଼ିବାକୁ ଶକ୍ତି ଦେଇଛି, ଆଉ ଅନ୍ୟାୟ ବିରୁଦ୍ଧରେ ତାର ଏ ଲଢ଼େଇରେ ମୁଁ ତାକୁ ସାହାଯ୍ୟ କରୁଛି। ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ ମା।
ତୋ ଜ୍ଞାନ ବାଣୀ ତୋ ପାଖରେ ରଖ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଲମ୍ବା ଭାଷଣରେ ତୋ ଭୁଲଟା ଠିକ୍ ହେଇଯିବନି। ଯଦି ବା ତୁ ଭାବୁଥାଉ ତୁ ଠିକ୍ କରିଛୁ, ଠିକ୍ ଅଛି, କିନ୍ତୁ ତା ପାଇଁ ତୁ ତୋ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଚାଲିଗଲୁ, ସେଇଟା କ'ଣ ତୋ ପକ୍ଷରେ ଠିକ୍ ହେଲା?
ମୁଁ ଦୁଃଖିତ,
ତୁ ତର୍କ କରି ଭୁଲକୁ ଠିକ୍ ଆଉ ଠିକ୍କୁ ଭୁଲ କରିଦେଇ ପାରିବୁନି ନନ୍ଦିନୀ। ଗୋଟେ କଥା କାନ ଖୋଲି ଶୁଣ ନନ୍ଦିନୀ, ଏ ଘରେ ତୋର ଯଦି ରହିବାର ଅଛି ତାହେଲେ ଏଇ ସବୁ ଯାହା କରୁଛୁ ତାକୁ ଏବେ ଏଇ ମୁହୂର୍ତ୍ତରେ ବନ୍ଦ କର।
କିନ୍ତୁ ମୁଁ ସେବତୀକୁ କଥା ଦେଇଛି, ତା ସାଙ୍ଗରେ ଏ ଲଢ଼େଇ ଶେଷ ଯାଏଁ ରହିବି। ତା ପାଇଁ ମୋ ସାହାଯ୍ୟ ଦରକାର। ପ୍ଲିଜ୍ ମା, ମୁଁ ଯେଉଁ କାମ କରୁଛି ତାର ମୂଲ୍ୟ ଅଛି, ଆଉ ମୋର ବିଶ୍ୱାସ ଚନ୍ଦନ ବି ଏଥିରେ ରାଜି ହେବେ। ଦୟାକରି ମୋତେ ଖାଲି ଥାନାକୁ ଯିବାକୁ ଅନୁମତି ଦିଅନ୍ତୁ, ମନା କରନ୍ତୁନି।
ଯଦି ତୁ କାଲି ଏ ଘରୁ ବାହାରକୁ ଗୋଡ଼ କାଢ଼ିବୁ ତାହେଲେ ଫେରି ଆସି ଏଇ ଘରେ ଆଉ ପାଦ ରଖିବୁନି। ଆଉ ଏଇଟା ମୋର ଶେଷ କଥା।
ମୁଁ ତୋତେ କହିଥିଲି ନା ଚୁପ୍ ରହ, ପାଟି ଖୋଲନା, କିନ୍ତୁ ନାଇଁ, ଯାହା ତୋ ପାଟିକୁ ଆସିଲା ତୁ କହିଦେଇ ଗଲୁ। ଏବେ ଦେଖିଲୁ ତ କ'ଣ ହେଲା।
ଆଉ ଡେରି ନାହିଁ, ଖୁବ୍ ଜଲ୍ଦି ଆସୁ ଏ ଘରର ରାଣୀ ହବ।
ନନ୍ଦିନୀ କେମିତି ଥିବେ? ଠାକୁରେ କରନ୍ତୁ ସେ ଭଲରେ ଥାଆନ୍ତୁ। କିନ୍ତୁ ମୁଁ ତାଙ୍କ ଖବର କେମିତି ଜାଣିବି? ଗୋଟେ କାମ କରେ, ମାଆଙ୍କୁ ଫୋନ୍ କରେ, ତାଙ୍କ ସାଙ୍ଗରେ ଘର ବିଷୟରେ କଥା ହେଲେ ନନ୍ଦିନୀଙ୍କ କଥା ବି ଜାଣିପାରିବି।
ଚନ୍ଦନ, ତମ କାମ କେମିତି ଚାଲିଛି?
ଠିକ୍ଠାକ୍ ଚାଲିଛି ମା। ଆଉ ଜାଣିଛ, ମଧୁ ପିଇସିଙ୍କୁ ଏଠି ଭାରି ଭଲ ଲାଗୁଛି। ଏଠି ଯେତେ ମନ୍ଦିର ଅଛି ସବୁ ବୁଲୁଛନ୍ତି।
ହଁ ଶୁଣ, କାଲି ଗଣେଶ ବିସର୍ଜନ ଆଗରୁ ଠିକ୍ ସମୟରେ ଆଜି ପହଞ୍ଚିଯିବୁ।
ମା, ତମ ମନ ଦୁଃଖ ଥିଲା ଭଳି ଜଣାପଡ଼ୁଛି, କ'ଣ ହେଇଛି?
ନନ୍ଦିନୀକୁ ବୁଝେଇବାକୁ ହବ। ଆଜିକାଲି ସେ ଟିକେ ମନ ମୋଟା ହେଇଯାଇଛି, ଯାହା ଇଚ୍ଛା ହେଉଛି ଭୁଲଭାଲ କାମ କରୁଛି। କିଛି କଲା ଆଗରୁ ବଡ଼ମାନଙ୍କୁ ବି ପଚାରୁନି। ଆଜି ସେ ଯାହା କଲା ମୁଁ ଭାରି କଷ୍ଟ ପାଇଛି, ମୋ ମନ ପୁରା ଭାଙ୍ଗି ଦେଇଛି ସେ।
କ'ଣ କରିଛନ୍ତି ସେ? ମା, ତମେ କାନ୍ଦନି, କ'ଣ ହେଇଛି କୁହ ମୋତେ, କୁହ ମା। ତମେ ଯଦି ନ କହିବ ତାହେଲେ ମୁଁ ନନ୍ଦିନୀକୁ ପଚାରିବି।
ତତେ ମୋରାଣ, ତୁ ତାକୁ କିଛି ବି ପଚାରିବୁନି,
ମା, ତାହେଲେ କ'ଣ ହେଇଛି କୁହ। ମୋତେ ଏତେ ଚିନ୍ତାରେ ପକାଅନି, ନହେଲେ ମୁଁ ଏଠି କିଛି କାମ କରିପାରିବିନି।
ତୁ ଚିନ୍ତା କରନା, ମୁଁ ଏସବୁ ସମ୍ଭାଳି ନେବି। ତତେ କହିଲେ ତୁ ପୁଣି କଷ୍ଟ ପାଇବୁ। ତୁ ତ ଜାଣିଛୁ ସେ କେତେ ଜିଦିଆ, ତୋ କଥା ବି ଶୁଣିବନି। ଯିଏ ନ ବୁଝିବ ତାକୁ କହିକି କିଛି ବି ଲାଭ ନାହିଁ। ତୁ ବ୍ୟସ୍ତ ହନା, ମୋ ବାଗରେ ମୁଁ ତାକୁ ସମ୍ଭାଳିବି। ଏଇଟା ସ୍ତ୍ରୀ ଲୋକଙ୍କ କଥା, ତୁ ଏଥିରେ ମୁଣ୍ଡ ପୁରାନା।
କିନ୍ତୁ ଏଇଟା ଆମ ପାରିବାରିକ କଥା, ଖାଲି ସ୍ତ୍ରୀ ଲୋକଙ୍କ କଥା ନୁହେଁ।
ତୁ ଘରକୁ କାଲି ଆସିଲେ ସବୁ ଜାଣିପାରିବୁ, ତାପରେ ଆମେ କଥା ହେବା। ଏବେ ଯୋଉ କାମରେ ଯାଇଛୁ ତାକୁ ଠିକ୍ ଠାକ୍ ସାର୍।